ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରହିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଚାଲନ୍ତୁ ଦେଖିବା ସନୁର ରଥ ତିଆରି କାମ କେତେ ବାଟ ଗଲା। ଆଜି କେବଳ ତା ରଥ ଉପରେ ହିଁ ମୁଁ ଭିଡ଼ିଓ କରିମି। ସେ ରଥ ତିଆରି ଯେ କରୁଛୁ, ତ ସେ ଏବେ ବାହାର ପଟ କରୁଛୁ, ତା ସାଙ୍ଗକୁ ଡାକିକି ସେ ରଥ ତିଆରି କରୁଛୁ। ଘର ଥିଲା ମାନେ ସେ ସେଇ କାମ ହିଁ କରେ। ତା ବାପା ଯେତେବେଳେ ଘରେ ରହିବ, ସେତେବେଳେ ଚୁପଚାପ ହେଇକି ରହିବ। ତା ବାପା ବାହାରି ଗଲେ ଚାଲିଲା କାମ। ଆଉ ସିଏ ଯାହା ବି ରଥ କରେ, ତଳକୁ ତଳେ ହିଁ କରେ, ତଳକୁ ନେଇ ଆସେ। କରିସାରିଲା ପରେ ପୁଣି ନେଇକି ଛାତ ଉପରେ ରଖିଦିଏ, କାହିଁକିନା ତା ବାପାକୁ ଟିକେ ଡର। କାହିଁକିନା ତା ବାପା ଯଦି କେତେବେଳେ ରାଗିଯିବେ ପାଠପଢ଼ା କଥାକୁ ନେଇକି, କାଳେ ଭାଙ୍ଗିଦେବେ, କିସ କରିବେ, ସେ ନେଇକି ଉପରେ ରଖିଦିଏ। ଆଉ ତା ବାପା ତ ପଳେଇଲେ, 2ଟା ବେଳକୁ ସେ ଡ୍ୟୁଟି ପଳାନ୍ତି। ସେ ପଳେଇଗଲା ପରେ ତା ସାଙ୍ଗକୁ ଫୋନ୍ କରିକି ଡାକିଦେବ, ତାପରେ ସେ ତଳକୁ ନେଇ ଆସିବ ରଥ, ଦେଇ କାମ କରିବ। ତ ସେଦିନ ଯେଉଁ ଚକ ଲଗେଇଥିଲା, ଆପଣମାନଙ୍କୁ ଦେଖେଇଥିନି। ଚକ ଲଗା ସରିଥିଲା। ତାପରେ ପୁଣି ସେ ମାନେ ଚାରିକଡ଼ ବାଡ଼ା ଦେଇକି ଉପରକୁ ପୁଣି ମନ୍ଦିର ଭଳିଆ ଚୁଳି କରିକି ବହୁତଟା କରିସାରିଲାଣି। ଆପଣମାନଙ୍କୁ ଦେଖେଇନି, ସେଥିପାଇଁ ଭାବିଲି ଆଜି ତା ରଥ ଉପରେ ହିଁ ଭିଡ଼ିଓ କରିମି। ତ ଚାଲନ୍ତୁ ଦେଖିବା ତା ରଥ ତିଆରି କାମ କେତେ ବାଟ ଗଲା। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ। ଏ ସନୁ, କିସ କଲୁ? ମୋ ଶାଢ଼ୀଟାକୁ ଚିରିଦେଲୁ ନା? ଏଁ, ଏ ଶାଢ଼ୀଟା ଚିରି କିସ କରିବୁ? ଏ ଭଲ ଶାଢ଼ୀଟା ମୁଁ ତାକୁ ରଖିଦେଇଥିନି। ତାକୁ ହେଇ ଏଇଠି ମାନେ ଏଇ ପଲଙ୍କ କବଡ଼ ମାନେ ଇଏ ଭିତରୁ, ବକ୍ସ ଭିତରୁ କାଢ଼ିକି ସେ ଲୁଗାଟାକୁ ମୋର ଚିରି ସାରିଲାଣି। ନାହିଁ, ପଡ଼ିଥାଉ। ସେ ରଥ ତିଆରି କରୁଛୁ ବୋଲି ସେ ଲୁଗା ନେଇକି କିସ କରିବୁ? ସେ ଲୁଗାଟାକୁ ମୋର ଚିରିକି ନେଇ ଆସିଲୁ, କିସ କରିବୁ ସେଟାକୁ ଚିରିକି ଆଣିଲୁ ଯେ? ଦେଖ, ଉନା ଉନା ଦେଖି କେତେ ବାଟ କଲ ଦେଖି। ତଳେ ତ ହାତଟା ଉଠା। ଏଥିରେ ଲଗେଇଥିଲେ, ଚକ ଲଗେଇଥିଲେ। ତାପରେ ଏଇ ପୋତିକି ଉପରକୁ ମାନେ ଚୁଳି ରୋକ ବି କରିସାରିଲେଣି। ଏଇଟା ବଡ଼ ରଥଟା ହବ ଏଇଟା। ହଁ, ବିରାଟ ବଡ଼ ରଥଟା ହବ। କେତେ ବଡ଼ ରଥଟା କରୁଛ, ଏତେ ବଡ଼ଟା ସମ୍ଭାଳିବ ନା? ହେଁ,
ମୁଁ ବସିଗଲାଠୁ ଟାଣୁଥିଲି।
ବର୍ଷା ପବନ ବି କେତେ ଜୋର ଆସିଲାଣି କାଲିକା ଭଳିଆ। ହେଁ, କେତେ ଜୋର ଏଇ ବର୍ଷା ପବନ ଆସିଲାଣି। ଛାତ ଉପରେ ନେଇକି ଗଲନି ଏ ବାବାରେ, ହଡ଼ ହଡ଼। ଦେଉନା ବି ଛଉନା, ଦୁରିଆକୁ ଯାଇକି ଟିକେ ଦେଖାଏ। ଝିଲକଉଛୁ ମାଲୋ, ମୋ ଫ୍ଲାଇଟ୍ ମୋଡ଼ କରିଦେବି। ଏଇଟା ପୁରା ହେଇସାରିଲାକୁ କେତେ ବଡ଼ ଦିଶିବ ରଥଟା। ମୋର କ୍ୟାମେରାର ବି ମାନେ ପାଉନି, ତଳ ଉପରୁ ଏକ କରିକି ଦେଖାଉଛି ମୁଁ। ହଁ।
ଆହୁରି ଉପରେ ଲାଗି, ଆହୁରି ଚୁଡ଼ି ଲାଗୁ।
ହଁ, ଆଉ ସେ ଯେ ମୋର ଆଣିଲୁ ଶାଢ଼ୀଟା ଚିରିକି, ସେଟା କିଏ କରିବୁ?
ଏଇଟାରେ ଏମିତି କରାଯିବ।
ଓହୋ, ମେଲା କରାହବ।
ଟିକେ କୁଣ୍ଡିଆ ମୁଁ କାଟେ ଛୁରୀଟା।
ଏଇଟା ପବନ ଦେଲାଣି, ଘଡ଼ଘଡ଼ କଲାଣି, ବର୍ଷା ବି ଠୋପା ଠୋପି ପକେଇଲାଣି। ଏଠି ଯଦି ଜୋର ବର୍ଷା ପକେଇବ, ଏଠି କରି ବି ପାରିବନି। ଉପରକୁ ନେଇଗଲୁନି ସୋନୁ? ହଁ ତ, ସେଇ ତ ଏତିକି ଉଞ୍ଚାଟା ମାନେ ସିଏ ତଳକୁ ଆଣିବା ମାନେ ଉପରେ ଯଦି କରିବ ଏତେ ବଡ଼ ରଥଟାକୁ ପୁଣି ଉପରୁ ବୋହିକି କିଏ ଆଣିବ? ସେ ନେଇ ତଳେ ରଖିକି କରୁଛନ୍ତି ଆଉ।
ନା ବେ, ଏବେ ଗୋଟେ ଦିନ ଆଗରୁ ଥିବ, ଭିତରକୁ ଢୁକେଇ ଆଣବା।
ତୁ ଆଜି ସ୍କୁଲ ଯାଇନୁ କି?
ରଥ ଯାଇକି
ଏ ରଥ ଯାଇକି ଯିବୁନି? ସୋନୁ ବି ତାର ସ୍କୁଲ ଯାଉନି। ସେ ଯୋଉ ପଡ଼ିଯାଇଥିଲା, କହିଲା ମୋର ଚିହ୍ନ ନ ଯିବା ଯାଏ ମୁଁ ଯିବିନି ସ୍କୁଲ। ତାପରେ ସେ ପିଚାର ହେଇଥିଲା ଇଞ୍ଜେକ୍ସନ୍ ପିଟି, ତ ସେଇଟା ବଥା କରୁଛି, ସେ ନେଇ ସେ ଯାଇନି। ଆଉ ହଷ୍ଟେଲରେ ତ ରହିଲାନି ସେ, ସ୍କୁଲ ତ ଟିସି ଆଜି କାଢ଼ି ଆଣା ହେଇଛି। କାଲିକି ନେଇକି ତା ସ୍କୁଲ, ଯେ ସ୍କୁଲରେ ପଢ଼ୁଥିଲା ସେ ସ୍କୁଲରେ ପଢ଼ିବ ଆଉ ଟିସି ନେଇକି ଦେଇ ଆସିବ। ଆଉ ଆର ସୋମବାର, ଆଜି ହେଲା କି ବାର? ମଙ୍ଗଳବାର। ଏଇ ସପ୍ତାହଟା ଯାଗଲା, ଆର ସପ୍ତାହ ପାଖରୁ ସେ ସ୍କୁଲ ଯିବ। ନା ନା କହନି, ଆଉ କିଛି ଶୁଣାଯିବନି। ରଥ ହେଲା ବୋଲି, ରଥର 15 ଦିନ, ତାର 15 ଦିନ ଯାକ ରଥ।
ମୁଁ ଯଦି ଟ୍ୟୁସନ ପଢିବି ତାହେଲେ କେମିତି କରିବି?
ଟ୍ୟୁସନ ପଢ଼ିନେ ବି ତୁ ଯିବୁନି କି ସେ ସ୍କୁଲ? କୋଚିଂ ଟ୍ୟୁସନ ମାନେ ସାର୍ କି ମିସ୍ କେହି ନ ମିଳିଲେ କୋଚିଂ ଯିବୁ।
କୋଚିଂ ତ ଯିବି କହୁଛି।
କୋଚିଂ ଯିବୁ, ସ୍କୁଲ କିନ୍ତୁ ଏଇ ସୋମବାର ପାଖରୁ ଯିବୁ। ସେତେବେଳକୁ ସେ ଚିହ୍ନ ଯାଉ ନ ଯାଉ, ଯାହା ହଉଛି ହଉ।
ଶର୍ମା ସାର୍ ପାଖକୁ ଯିବି।
ଆହୁରି ରହିଲାଣି ରଥ ରହିଲାଣି ଆଉ 12-13 ଦିନ। ମାନେ ରଥ ସରିଲେ ଯିବୁ, ମାନେ ପାଠ ପଢ଼ା କିଛି ଅଧା ହେଇଗଲେ ସ୍କୁଲ ଯିବୁ। ଠକେଇବାର ପୁରା ମାହିର। ଏଇଟା ଦେଇକି ବାନ୍ଧିଦେବ। ଏ ମୋର ଭଲ ଶାଢ଼ୀଟା ତାକୁ ଚିରି ପକେଇଲା ଏଇ ଛୁଆ। କ'ଣ କରିବେ ଭଗବାନ, କିସ କହିମି। ତ ମୁଁ ଯେଉଁ ଶାଢ଼ୀ ଗୁଡ଼ା ମାନେ ଅଳ୍ପ ଦିନ ପିନ୍ଧିଥାଏ, ତାକୁ ରଖିଦେଇଥାଏ। ମୁଁ ସେ ବକ୍ସ ଭିତରେ ରଖିଦେଇଥାଏ ଶାଢ଼ୀ ଗୁଡ଼ା। ସେ ଯେତେବେଳେ ତାର ମନ ହେବ, ସେ ଗୋଟେ ଲେଖା ଶାଢ଼ୀ କାଢ଼ି ନେବ। କେତେବେଳେ ଛିଡ଼ିକି ଯାତ୍ରା କରିବ, କେତେବେଳେ ଦୋଳି ବାନ୍ଧିବ। ମୋର କେତେ ଯେ ଶାଢ଼ୀ ଏ ଛୁଆ ଗଣକ ସବୁ ନଷ୍ଟ କଲାଣି। ହଁ, ମୁଁ ବେଶୀ ଦିନ ପିନ୍ଧେନି, ଅଳ୍ପ ଦିନ ପିନ୍ଧିକି ରଖିଦିଏ। ସେ ଶାଢ଼ୀ ଗୁଡ଼ାକ ବାସନ ବାଲାକୁ ଦେଇକି ମୋର ବାସନ କିନେ ହେବ ଆହୁରି। ଇଏ ତାକୁ ନେଇକି ଏଠି ଚିରିକି ଇଏ କରିଦେଲା।
ଆଉ ହଡ଼ ହଡ଼, ଏଇ ବାବାରେ, ହଡ଼ ହଡ଼ ବର୍ଷା ପବନ ଆସିଲାଣି, କିସ କରିବ? ଖାଲି ଆଜି ସେତିକି ବାନ୍ଧି ଦେଇକି ଆଜି ମାନେ ରଖିଦିଅ। ଚାରିକଡ଼ର ଚାରିଟା ବାନ୍ଧି ଦିଅ, ଆଉ କାଲିକି ଆଉ ଯାହା କରିବ। ଆହୁରି ତ 10 ଦିନ ରହିଲାଣି, ସେତେବେଳକୁ ସରିଯିବ। ତମର ତ ପ୍ରାୟ ସରିଗଲାଣି ରଥଟା। ରଥଟା ହେଇକି ଏତେ ବଡ଼ ହେଇ ଚୁଳି ସବୁ ବନ୍ଧା ସରିଲାଣି, ଆଉ ତ ବନ୍ଧା ହବାର ନାହିଁ, ଖାଲି କନା ଘେରେଇବ। ଜଗନ୍ନାଥଙ୍କ ମୂର୍ତ୍ତି କିଠୁ ଆଣିବ?
ବାବୁ ଦବ।
ବାବୁ ତ ହେଇଗଲା ଓ ମେଲା ହେଇଗଲା ମାନେ ଓ ଚାରିକଡ଼ ଏମିତି ଦେଇକି ବାନ୍ଧିଦେଲା ବେଳକୁ ଏଇଟା ଟିକେ ମେଲା ହେଇଗଲା ନା? ହଁ, ହେଇଗଲା। ଏଇ ସେତିକି କର, ଚାରିକଡ଼ ବାନ୍ଧିଦେଲ, ହେଇଗଲା ଆଜି ମାନେ ସେତିକି ରଖିଦିଅ। ଘଡ଼ଘଡ଼ି ବର୍ଷା ବହୁତ ଜୋର। ଏ ସନୁ, ସେଟା ଏଇ ଘର ଭିତରେ ପଶିବ ନା? ଏଇଠି ଆଣିକି ନହେଲେ ୱାସିଂ ମେସିନ୍ କଡ଼କୁ ରଖିଦେ ନହେଲେ।
ମୁଣ୍ଡ ଫୁଣ୍ଡ ଖରାପ।
ଦେଖ, ବର୍ଷା ପବନ ପକେଇଲାଣି, ପବନ ବି ଦେଲାଣି, ବର୍ଷା ବି ପକେଇଲାଣି। ଆଉ କିଛି କରନି, ସେତିକି ବାନ୍ଧା ହେଇଗଲା ଆଜି ମାନେ ସେତିକି ରଖିଦିଅ। ଆଉ ତ କିଛି କାମ ନାହିଁ, ଖାଲି ଯାହା ତାକୁ ଡେକୋରେଟ୍ କରିବ ଚାରିକଡ଼ କନା।
କାମ ନାହିଁ ନା।
ଆହୁରି ଅଛି କାମ।
ସୁଲ।
ସୁଲ।
ଏ ଗୋଟେ ସୁଲ କେତେ ପଡ଼ିବ? ଦେଖ, ଏ ଗୋଟେ ପାଗଲା ଚୁର ମତେ ମରେଇ ଦେବେ। ଗୋଟେ 50 30 ଟଙ୍କା ନବ ଗୋଟେ ସୁଲ କିଣିବା ପତଳା ବାଲା।
ଏଠି ଚାରିକଡ଼ ଏମିତି ବାଡ଼ି ଦେଇକି ବାନ୍ଧିଆ ହେଲା ନା?
ରହ, ତେଡ଼ି ଯାଉଛି। ତୁ ଟେନସନ କେବେ?
ହଉ, ସେତିକି କର, ଏଥର ରଖିଦିଅ ହେଲା। ଏ ଘଡ଼ଘଡ଼ି ମାରୁଛି, ମୁଁ ଆଉ ଏଇଠି ଭିଡ଼ିଓ ବି କରିପାରିବିନି, ଡର ବି ଲାଗୁଛି।
ପଟୁଆର ଭାଇ ସବୁ ଛାନିଆ। ଏ ଭାଇ ଯା।
ଏଇଟା ଯେ ବାହାରିଲା ଏଗୁଡ଼ା।
ଏ କାଟିଦବା, ଏ କାଟିଦବା।
କାଟିବ, ଦେଖିକି କାଟିବ, ନହେଲେ ବାନ୍ଧି ସାରିଲଣି, ନହେଲେ ଯିବ ଭାଙ୍ଗି।
ନା, ଭାଙ୍ଗିତେ ଦବା।
ତାକୁ ଆଗେ ସିନା ମାପ କରିକି କାଟି ଦେଇଥାନ୍ତ। କେତେଟା ଯେ ସେଲୋ ଟେପ୍ ଗଲାଣି ତାର ଠିକଣା ନାହିଁ। ଦେଖି ଦେଖି, ବଙ୍କା ହେଲା କି ଦେଖି, ଛାଡ଼ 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 ତ ସୋନୁ, ବଙ୍କା ହେଇନି ତ? ନା, ବଙ୍କା ହେଇନି।
ଠିକ ଅଛି।
ହୁଁ, ହେଇଗଲା ଆଜି ମାନେ ସେତିକି ଥାଉ, ରଖିଦିଅ।
ରୁହ।
ବର୍ଷା ଘଡ଼ଘଡ଼ି